କୋଭିଡ ପାଇଁ ଦିଆଯାଉଥିବା ଅତିରିକ୍ତ 5 କେଜି ଚାଉଳ କଟିବା ପରେ ତାତିଲା ବିଜେଡି। ଆଜିଠୁ ରାଜ୍ୟବ୍ୟାପୀ 3 ଦିନିଆ ପ୍ରତିବାଦ କରିବ ଦଳ। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁର ତଦନ୍ତ ବାଟବଣା ପ୍ରତିବାଦରେ 3 ଦିନ ଆନ୍ଦୋଳନ କରିବ ବିଜେପି। ବିବାହର 4 ଦିନ ପୁରିନି, ଲିଭିଗଲା ନବଦମ୍ପତିଙ୍କ ଜୀବନ ଦୀପ। ବ୍ରହ୍ମପୁର ଗୋଳନ୍ଥରାରେ ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗରେ ପରପାରିକୁ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ବିବାହ ପରେ ପତ୍ନୀଙ୍କୁ ନେଇ ଯାଇଥିଲେ ଶ୍ୱଶୁର ଘର। ରାସ୍ତାରେ ବାଇକ୍କୁ ଧକ୍କା ଦେଇଥିଲା ଟ୍ରାକ୍ଟର। 164 ଧାରାରେ ବୟାନ ରେକର୍ଡ ପରେ ଜେଲ୍ ଗଲା ଅଭିଯୁକ୍ତ ଗୋପାଳ ଦାସ। ଖୁବ୍ ଶୀଘ୍ର ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ସପ୍ତାହରେ କୋର୍ଟରେ ଦାଖଲ ହୋଇପାରେ ନାର୍କୋ ଟେଷ୍ଟ ରିପୋର୍ଟ। ଜଣାପଡ଼ିବ ବୟାନରେ କ'ଣ କହିଛି ଗୋପାଳ। କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ତୃତୀୟ ଲିଙ୍ଗୀ ସନ୍ତାନଙ୍କୁ ମିଳିବ ପରିବାର ପେନ୍ସନ୍। ଜେଲ୍ରେ କଏଦୀଙ୍କର ମୃତ୍ୟୁ ହେଲେ ମିଳିବ କ୍ଷତିପୂରଣ। ଏମ୍ଏସ୍ଏମ୍ଇ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ। ଲୁଚା ଛପାରେ ଦିଆଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଘନଶ୍ୟାମ ମହାପାତ୍ରଙ୍କୁ ମିଳିଲା ଜୟଦେବ ସମ୍ମାନ। ପୀତବାସ ତ୍ରିପାଠୀ ଶ୍ରେଷ୍ଠ ଅଭିନେତା, ଶିବାନୀ ଶ୍ରେଷ୍ଠ ଅଭିନେତ୍ରୀ। କାଲିର ଅତୀତ ତିନୋଟି ପ୍ରମୁଖ ବିଭାଗରେ ପୁରସ୍କୃତ। ଆଜି ପ୍ରଦାନ କରାଯିବ ରାଜ୍ୟ ଟେଲି ପୁରସ୍କାର। ଆଜି ଭାଲେଣ୍ଟାଇନ୍ସ ଡେ। ରୋଜ୍ ଡେରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଶେଷ ଦିନ। ନିଜ ମନର ମଣିଷକୁ ହୃଦୟର କଥା କହିବେ ପ୍ରେମ ପକ୍ଷୀ। ରେସ୍ତୋରାଁ, ସପିଂ ମଲ୍ରେ ଲାଗିବ ଗହଳି, ହେବ ଉପହାର ଦିଆନିଆ।